ଥାଇ ଧିକ ଜୀବନ ମୋ ସେଇ, ଯିଏ କଳି କନ୍ଦି ଦେଖି ନାହିଁ। ଆଲା ଭଙ୍ଗା ଟୁଆ ଭଙ୍ଗା ଟିଣ, କିଏ ରତି କାଗଜ ବିକ୍ରି କରିବ?
ବାଳ ନା ଗାଁରୁ ବଜାର, ବଜାରରୁ ଘର, ଘରଠୁ ଅନେକ ଦୂର। ଏ ବୁଲି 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 କରୁଛି ମୁଁ ବାଳ ବେପାର। ଏ ବୁଲି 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 କରୁଛି ମୁଁ ବାଳ ବେପାର। ହେଇଟି ମାଉସୀ, ମାଉସୀ ମ, ତମର ଯଦି ମୁଣ୍ଡରୁ ବାଳ ଛିଣ୍ଡି ଘର ଅଳିଆ ହଉଛି, ତାହେଲେ ଗୋଟା ଗୋଟି କରି ରଖିଦିନେ ନେଇ ଆସନ୍ତୁ। ବାଳ କିଲୋକୁ 4500। ହେଇଟି ଏ ଭାଉଜ, ଭାଉଜ ମ, ଜଲ୍ଦି ନେଇ ଆସ ତମ ବାଳ। କିଲୋକୁ ଡାଇରେକ୍ଟ 4500 ଟଙ୍କା। ହଁ, ବାଳ କିଏ ବିକ୍ରି କରିବ ବାଳ?
ମାଉସୀ, ତମ ଘରର କିଏ କରବାରେ ଭଙ୍ଗା ଟିଣ ପଡି ଅଳିଆ ହଉଛି, ତାହେଲେ ମୋ ପାଖକୁ ନେଇ ଆସ। ହେଇଠି ବିଶ୍ୱାସ କରିବନି, ଭଙ୍ଗା ଟିଣ କିଲୋ 10 ଟଙ୍କା ଦେବି। ଏ ମଉସା, ଇଆଡ଼େ ଅନଉନ ମଉସା, ତମ କିଏ ଘର ଧଡ଼ିଆ ସାଇକେଲ ପଡ଼ିଆ ପଡିଛି, ତାହେଲେ ମୋ ପାଖକୁ ନେଇ ଆସ। ବିଶ୍ୱାସ କରିବନି, ଭଙ୍ଗା ଲୁହା କିଲୋ 20 ଟଙ୍କା ଦେବି।
ଟିକେ ଅପେକ୍ଷା କର, ମୁଁ ଆସୁଛି।
ନାରୀ କଣ୍ଠସ୍ୱର ଆସିବ, ଏ କାଠ ବନ୍ଦ ଆସିବ। ଅପେକ୍ଷା କରିଛି, ଶୀଘ୍ର ନେଇ ଆସ।
ଏଇ ପାଟି ଶୁଭିଲା, ମୋ ଧନ ବି ଆସିବ। ହେଇଟି ଜଲ୍ଦି ତମ ବାଳ ନେଇକି ଆସ ମ, ତମ ଏଣ୍ଡି ମୁହଁରେ ପୁରା ଛଞ୍ଚାଣ ଭଳିଆ ଜଗି ବସିଛି। ବାଳ କିଏ ବିକ୍ରି କରିବ ବାଳ?
ଏ ଭଙ୍ଗା ଟୁଆ ଭଙ୍ଗା ଟିଣ ରଦି କାଗଜ କିଏ ବିକ୍ରି କରିବ?
ଏ ବାଳ କିଏ ବିକ୍ରି କରିବ ବାଳ?
ଶଳା ପଟଲା। ଆରେ ଶଳା ଉପର ମୁହାଁ ଶଳା, ତୋ ଆଖିରେ କଣ କଣ୍ଟା ବାଡ଼ା ହେଇଛି? ଶଳା ତ ଦେଖାଯାଉନି।
ହରେ, ତୋ ରାସ୍ତା କିଏ ବନ୍ଦ କରିଛି? ତୁ ଶଳା ସିଧା ନାନାରେ ଗଲୁ, LIC colony side ବାଟେ ନାନାରେ ଯିବୁ ଶଳାକୁ ଏଇଠେ।
ଏ ଦେଖୁଛୁ, LIC colony ଲୋକ କେମିତି ମତେ ଉଣ୍ଡିକିରି ଅଛନ୍ତି। ବାପରେ, ଏଇଟା ହଉଛି ମୋ ଏରିଆ, ମୁଁ କାହିଁ ଯିବି? ତୁ ସାଇଡ କାଟି ଚାଲି ଯାଉନୁ।
ତୁ ବୋଧେ ମତେ ଚିହ୍ନିନୁ।
ହଁ,
ଡାଇରେକ୍ଟ ଭେଜିପୁଟୁ ଧରିକିରି ଏପଟେ ବାଉଁଶ ଲୁଣ୍ଡି ଭଞ୍ଜନଗର ବସଷ୍ଟାଣ୍ଡ, ଏ ଏରିଆ ପୁରା ମୋର।
କେତେ
ହଇରେ, ଏଇଟା କଣ ତୋ ବୋପା ଅଜା ଜାଗା କିରେ?
ହଁ ହଁ,
ମୁଁ ଚାଲିଯିବି? ତୁ ଶଳା ଯିବୁ ନା ଏଇଠୁ ଏକାଥରେ?
ଏ ଶଳା ଭଡ଼ାଟିଆ ଗୁଣ୍ଡା ଭଳିଆ ମତେ ଡେରି ମାରି କହୁଛି।
ଆଉ
ଆଉ ତୁ ଶଳା ମତେ ଯେମିତି ଡେରି ମାରି କହୁଛୁ, ଏଇଟା ତୋ ବୋପା ଅଜା 14 ପୁରୁଷର ଚାକିରି, ମୁଁ ଚାଲିଯିବି।
ହଁ
ଆଉ
କଣ ହେଲା ଶଳା ବୋପା ଅଜା ନାଁ ଧରୁଛୁ? ତୁ ଶଳାକୁ ଆଜି ଏଠି କୁକୁଡ଼ା ମରିଲା ଭଳିଆ ମରିବି।
ହେଇଟି ମୋ ନାଁ ହଉଛି କାଉ, ମୁଁ କାହାକୁ ଛାଡ଼ିବାଲା ନା ବାଲା ନାହିଁ ବେ।
ମୋ ନାଁ ବି ହଉଛି ଛଞ୍ଚାଣ, ଶଳାକୁ ଆଜି ଉଡ଼ି ଉଡ଼ି ଖୁମ୍ପିବି।
ତାହେଲେ ହେଇଯାଉ।
ହେଇଯାଉ।
ଫାଟିଲା, ଫାଟିଲା, ଫାଟିଲା। ଏଇ ଦି ଜଣ ଯାକ ଯେମିତି ହଉଛନ୍ତି, ଦି ଜଣ ଯାକର ଫାଟିଯିବ ଯେ 3 ମାସ ଯାଏ ହସ୍ପିଟାଲ ଖଟିଆରେ ପଡିଥିବେ।
ଶଳା ଏଥରକ ଜୋର ଫାଟିଗଲା ଲୋ ବାପା। ଶଳା ଆମେ ତ କୁକୁର ନାଗିଲା ଭଳିଆ ନାଗିଥିଲୁ, ଶଳା ମୋ ପଛଆଡ଼େ କେହି ଜଣେ ପେଲିଲା।
ହଁ ଶଳା ମତେ ବି କିଏ ଗୋଟେ ଠେଲିଲା।
ଇଏ ମୁଁ ପେଲିଲି ଆଉ ମୁଁ ଠେଲିଲି। ମୁଁ ହଉଛି ତମ ବେଲ।
ଆଁ?
ଛି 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 ତୋର ଚିକନି ଗାଲା, ଛି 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 ତୋର ପୁତଲି ଗାଲା, ଛି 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 ତୋର ଚିକନି ଗାଲା, ଛି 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 ତୋର ପୁତଲି ଗାଲା, ତତେ ଦେଖି କରି ଆମେ ପାଗଳ,
ଶଳା, ଏ ନାରୀ କଣ ହଉଛନ୍ତି କି ହୋ? ଖାଲି ହାଁ ହାଁ ହଉଛନ୍ତି। ଏ ପିଅଲ,
କଣ?
ମତେ ପେଲିଲ।
ହଁ।
ଶଳା ଭଲ ହେଲା ନ, ଶଳା ଛଞ୍ଚାଣ ଯେମିତି ଥଣ୍ଟ ଦାଢ଼ କରି ରଖିଥିଲା, ଶଳା ମତେ ପୁରା ବାମ୍ଫ ଦେଇ ଦେଇ ସାରିଥାନ୍ତା।
ବେଲ ବେଲ, ତମେ ମତେ ପେଲିଲ,
କଣ? କଣ? ହଁ।
ଦେଖିକି ଗଳି ପଡିବ।
ଆଉ ଟିକେ ପେଲୁ ନା।
ଏଇଠି ସାବଧାନ ଛଞ୍ଚାଣ, ଶଳା ଦେଖି ଚାହିଁ କଥାବାର୍ତ୍ତା କରେ, ନହେଲେ ଶଳା ବେଲ୍ଡିଂ ମାରିଲା ଭଳିଆ ମାରିଦେବି।
ଶଳା ମତେ ଚିହ୍ନିନୁ ତୁ।
ମତେ ଚିହ୍ନିଲ, ମତେ ଚିହ୍ନିଲ।
ଏ ବିଅଲ
କଣ?
ଆଣିଛ?
ଏ ନାଇଁ ପରା।
ଆଉ ମୋ ଜିନିଷ
ଆଲୋ, ତମର ପୁଣି କଣ ଜିନିଷ?
ବାଳ ମ, ତମେ ବାଳ ଆଣିଛ ନା ନାଇଁ?
ନାଇଁ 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 ନାଇଁ।
କିଲୋକୁ ଡାଇରେକ୍ଟ 10,000 ବା ବାଳ ଦିଅ।
ନାଇଁ ନାଇଁ ନାଇଁ, ତମକୁ ମୋର ବାଳ ଦେବା ଦରକାର ନାହିଁ କି ଏଇ କାଉ ଭାଇକୁ
ଆଉ
ହଁ,
ସେ ଭଙ୍ଗା ଟିଣ, ଭଙ୍ଗା ଲୁହା, ରଦି କାଗଜ ଦବା ଦରକାର ନାହିଁ।
ଦବନି କେମିତି ହବ?
ସେଗୁଡା ସବୁ ସେ ଘର କଣ ଅଳିଆ ଗଦାରେ ଉଇ ଯାଆନ୍ତୁ।
ଉଇଚଡ଼ି
ଫାଟିଲା।
ମକୁନ୍ଦା ତିନ୍ଦୁନ୍ଦା ଭଲରେ କୁନ୍ଦୁଛ
ବାପା କିଲୋ।
ମଉସା।
ମଉସା।
ଉଇ ଚରିଯିବ। ଚିହ୍ନୁଛୁ ମତେ?
ହଁ।
ତୋ ନିଜ ବୋପାଟିରି ଚକମା ଚୁର କରିଦେବି, ଜାଣିଛୁ ମତେ?
କାଇଁ ଲାଗୁନି। ହଁ।
ଏ ବେଲ, ଉଇ ଚରିଗଲେ ମୋର କେତେ ଲୋକସାନ ହବ ଜାଣିପାରୁନୁ?
କଣ?
ଆଉ
ନାଇଁ।
ତୋ ବାଳ ଦବୁ,
ବାଳ ନେବିନି।
ଦବ ଦବ।
ଭଙ୍ଗା ଟିଣ ଭଙ୍ଗା ଲୁହା ଦବୁ, ରଦି କାଗଜ ଦବୁ।
ଏଇଟା ମନେ ପାଇଲା।
ନା।
ଏ ଶଳା, କାଇଁ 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 ମୁଣ୍ଡ ଦେଖିଲୁ ତୁ କଣ?
ମଉସା ନମସ୍କାର ମଉସା।
ଆରେ ଆମ ଗାଁ ସେ ଗଣେଶ ଭାଇ ଫେଣ ନଥିବା ଗଣେଶ ଭାଇ ପୁଅ ଭଳିଆ ଦଉଛୁ ମୁଣ୍ଡା କାଇଁ? ହଁ, ତୁ ସେ ଗଣେଶ ଭାଇ ପୁଅଟା ଦି ତୋ ଫେଣ ନାହିଁ।
ହଁ ମଉସା, ମୁଁ ବା ସେଇ, ମୁଁ ଭଙ୍ଗାଲୁହା ବେପାର କରୁଛି।
ହେ ହେ, ଭଙ୍ଗା ଲୁହା ଟିଣ କିଲୋ କେତେ କିରେ?
ମଉସା, ଏ ତମକୁ ସତ ମତେ ମିଛ, ଏ ଭଞ୍ଜନଗର ମାର୍କେଟରେ ଯେତିକି ଏ ଯୋଉ କବାଡ଼ିଆ ବାଲା ବିକୁଛନ୍ତି, ଭଙ୍ଗା ଟିଣ କିଲୋ 8 ଟଙ୍କାରେ ନଉଛନ୍ତି। ମୁଁ ତମଠୁ 10 ଟଙ୍କାରେ ନେବି। ଆଉ ଭଙ୍ଗା ଲୁହା କିଲୋ ସମସ୍ତେ 18 ଟଙ୍କାରେ ନଉଛନ୍ତି, 18 ଟଙ୍କା। ମୁଁ ତମଠୁ 20 ଟଙ୍କାରେ ନେବି। ଆଉ ବାକି ରହିଲା ରଦି କାଗଜ, ସମସ୍ତେ ରଦି କାଗଜ 4 ଟଙ୍କାରେ ନଉଛନ୍ତି।
ତୁ କେତେ?
ମଉସା, ମୁଁ ତମକୁ 8 ଊଣା କରିଦେଇ 4 ଟଙ୍କା 8 ଦେଇଦେବି ମଉସା, 4 ଟଙ୍କା।
ଛି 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 ଛି।
ଏଇରେ ଶଳା, ରେଟ୍ ଇଆଡ଼େ କହୁଛୁ, ସିଗ୍ନାଲ ସିଆଡ଼େ ଦଉଛୁ, କଣ କିରେ? ଆଁ
ଶଳା ଛେଚ ଶଳା। ଆଉ ମଉସା, ମଉସା ମ।
ଆଉ ତମେ ତାହେଲେ ବାଳ ବେପାରୀ?
ହଁ।
ଆମ ଗାଁ ସେ ଲୋଚନୀ ପୁଅ ଉପରେ ଦଉଛ ତ ତମେ।
ନାଇଁ ନାଇଁ,
ଆଉ ଟଙ୍କା ପୁଅ?
ମୁଁ ବାଞ୍ଛାର ପୁଅ।
ହଁ, ଯେ ଚପଲ ମାସେ।
ହଁ,
ତମ ବାଳ କିଲୋ କେତେ କି?
ମଉସା, ମଉସା ମ।
ହଁ।
ମଉସା।
ମାଉସୀ ଘଇତା ମଉସା।
ମଉସା, ଆଉ କଥାରେ ନାହିଁ, ଆଉ ତମେ ବା କାଲି କହୁଥିଲ ମୋ ସାନ ମାଉସୀର ଘଇତା ବୋଲି, ଆଜି କଣ ମୁଁ ମଉସା ଡାକିଲେ ଚିହ୍ନି ପାରୁନ? ତମେ ଜାଣିଛ ଆମର ଯୋଉ ଘୋଡ଼ା ନନ୍ଦ ପରି ବାଳ ମ, ଲମ୍ବା ଲମ୍ବା, ହଁ, କିଲୋକୁ 10,000 ଟଙ୍କା।
ଲମ୍ବା ଲମ୍ବା।
ଆଉ ତାଠାରୁ ଟିକେ ଛୋଟ ଛୋଟ ମ, କିଲୋକୁ 5,000।
10,000।
କହିଲା।
ଇଲୋ ବେଲ।
କଣ?
ଆରେ ହଁ, ତୋ ବେପାରଟା ମତେ ଶସ୍ତା ଲାଗୁଛି।
କଣ ମତେ ବି ଲାଗୁଛି।
ତୁ ଶଳା ମୋ ପାଖରେ ମୁହଁ ଦେଖାନା।
ମଉସା, ଆଣ୍ଟେକିରି ମାଉଟା ମାରିଦେଲ, ମତେ କହୁଛ ଯିବାକୁ।
ଆନ୍ତ ମାଉଟା ଦେଖିନୁ ରେ, ଏବେ ଦେଖିବୁ ଶଳା।
ଅକଟ କାଢିଗଲା, ଅକଟ କାଢି।
ଏ LIC colony ବନ୍ଧ ପଛପଟେ ତୁ ନାଲ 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 ଚାଲେ, ଚୁପ ନା ଶଳା, ଦେଖିବୁ ବେ। ଚାଲ। ଏ ସିଗ୍ନାଲ ସିଆଡେ କଣ ଫିଙ୍ଗାଡୁଛୁ? ଇଆଡେ ଫିଙ୍ଗାଡେ।
ଏ କାଳେ ଖୁସିଲା ପରା ଏଇଠି।
ବାଳ ବେପାରୀ ପାଖକୁ ସିଗ୍ନାଲ ଫିଙ୍ଗାଡେ। ଏ ବେଲ,
କଣ?
ତୁ ବାଳ ଦବୁ ନା?
ଏ ଆଲୋ ବାପା,
ଓ
ବାପା ଲୋ,
ଓ,
ଆଲୋ ବାପା,
ତୋ ମାର ଆଉ ଗୋଟେ ଘଇତା ଅଛି କି? ବାପା ବାପା, ମୁଁ ତ ଓ କରୁଛି କହିଲୁ।
ଏ ଶୁଣୁନୁ, ଆରେ ଏତେ ବଡ ବାଳ ମୁଁ କୋଉଠୁ ଆଣିବି?
ହଗିଲା ହାତରେ ଗୋଟେ ଚାପଡ଼ା ପକେଇ ଚିହ୍ନିଛୁ? ଏଇଟା କେନ ଛଞ୍ଚିଲା ହାତ। ଏ ବେଲ, ଘର ଭିତରକୁ ଚାଲେ।
କଣ? ହଁ।
ମୁଁ ଭଞ୍ଜନଗର ବସଷ୍ଟାଣ୍ଡ ଟୁନା ମାମୁଁ ଦୋକାନରୁ, ସେଲୁନରୁ ବା ଟୁନା ମାମୁଁ ସେଲୁନ ଖୋଲିଛି, ତା ଦୋକାନରୁ ଗୋଟେ ଖୁର ଆଣିଛି।
ହଁ। ହଁ।
ତତେ ଚାହିଁଲେ ନାଣ୍ଡି କରିଦେବି।
ହଁ।
ଯାହା ବାଳ ବାହାରିବ ସେଥିରେ 1000 ନହେଲେ 2000 ଟଙ୍କା ହେଇଯିବ।
ଆରେ ତୁ ମୋ ବାପା ନା ସାପ ଧୋବଲୋ? ଇଚ୍ଛା ହଉଛି ଗୋଡ଼େ ଛେଚି ଦେବନି, ଜାଣିଛୁ?
ନାଇଁ ଲୋ, ମୁଁ ତୋ ବାପା ନାହିଁ। ତୋ ମା ତତେ mobile play ଷ୍ଟୋରରୁ ଡାଉନଲୋଡିଂ କରିଥିଲା ଆଉ କହିଲା ମୁଁ ତୋ ବାପା। ହେଇଲୋ ବାଳ
ବାଳ ବାଳ।
ବାଳ ବାଳ ବେଲ, ଶଳା ରାଣ୍ଡି ଏଳ ବଟେ ହେଲାଣି, ସିଙ୍ଗାଣି ନଗଉଛି। କଣ ଖାଇଥିଲୁ? ଆଇଁଷିଆ ଆଇଁଷିଆ ଗନ୍ଧୁଛି ବେଲ।
ମୁଁ ମାଛ ଆଣିକି ଦେଇଥିଲୁ, ମୁଁ ଖାଇଥିଲି ପରା। ହାତ ଭଲରେ ଧୋଇ ନଥିଲି, ପୋଛିଦେଲି ଆଉ।
ଏ ଏ ବେଲ, ବାଳ ବିକିଲେ ଯଦି ଏତେ ଟଙ୍କା, ତୁ ମଝିରେ ମଝିରେ ବାଳ ଦବୁ।
ନିଶ ବାଳ ଦେଇଦଉନୁ।
ମୁଁ ନିଶ ବାଳ ପଇସା ହଉନି ଲୋ।
ନାଇଁ, ସେ କହିଛି ପରା କୁଞ୍ଚି କୁଞ୍ଚିଆ ବାଳ ଦେଲେ 1000 ଟଙ୍କା।
ମଉସା, ଏ ବନ୍ଦ କର।
ସେଟା ଅଣ୍ଡରଗ୍ରାଉଣ୍ଡ ବାଳଟା ମାଗୁଛି।
ମଉସା, ମୁଁ ଆଉ ବାଳ ନେବା ଦରକାର ନାହିଁ।
ଆଉ କଣ ପାଇଁ?
ନା, ତମେ ବୋପା ଝିଅ ଯେମିତି ହଉଛ ସବୁ ଅନର୍ଥ ହେଇଯିବ। ମୁଁ ଆଉ ବାଳ ନେବିନି।
ଆଉ କଣ ଶଳା ଟିକେ ମୁହଁ ଦେଖେଇବାକୁ ଆଇଛୁ?
ତା ମାନେ ନୁହେଁ ଯେ ତମର ଏମିତି ନାଲି ଆମ୍ବ ଭଳିଆ ଝିଅକୁ
ଏ ସିଆ ଦେ, ସିଗ୍ନାଲ ସିଆ ଦେ ନା।
ନାଣ୍ଡି କରି ମତେ ବାଳ ଦବ, ମତେ ଧରମ ସହିବଟି?
ହଁ। ଶଳା, ତୁ ପରା ବାଳ ବେପାରୀ ରେ।
ମୁଁ ବାଳ ନେବିନି।
ବାଳ ନବୁନୁ?
ନା, ମୁଁ ପାରିବିନି, ମୁଁ ପାରିବିନି, ମୁଁ ପାରିବିନି, ମୁଁ ପାରିବିନି।
ଦେଖିଆ କେମିତି ନବୁ। ଘାଣ୍ଟି ଦେଇ କୁଟି ଦେଇ ଦେଖିଆ। ଆ ଶଳା
ରହିଯା, ତୋର ଫାଟିଗଲା ନା କଣ ଲୋ?
ବେଲ,
କଣ?
ତୁ ରାଜି ହେଲୁନୁ, ମୋର ଫାଟୁ ଫାଟିକିରି ଭଇଁ ଯାଉ। ତୁ ରହ, ମୁଁ ଶଳା ସିକିନ୍ଦ୍ରାବାଦ ଘୁଷୁରି ଶଳାକୁ ନେଇକିରି ଆଉଛି, ତୋ ବାଳ ଦେବି।
ନାଇଁ ଲୋ।
ମଉସା,
ମାଉସୀ ରହିତା।
ମତେ ଟଙ୍କା ଟିଣ ଦଉନ।
ହଇରେ ଶଳା, ହଇରେ ଶଳା, ତୁ ଆହୁରି ଯାଇନୁ ଶଳା, ମେଙ୍ଘେଇକିରି ଅଛୁ। ହଇରେ, ତୋ ବେପାରଟା ଶସ୍ତା ଅଛି, ଘରେ ରଖି ମୁଁ ଖତ କରିଦେ ପଛେ, ତମେ ତୁ ଶଳାକୁ ଦେବିନି। ତୁ ଶଳା ଯା।
ଆଉ ମୁଁ ନେବିନି, ମୁଁ ନେବିନି,
ଏଇ ଯେ ଶଳା ସିକିନ୍ଦ୍ରାବାଦ ଘୁଷୁରି ପଳେଇଲା, ଦେଖିଆ ତୁ କେମିତି ନବୁନୁ।
ମୁଁ ନେବିନି।
ତୁ ଶଳା ଟିକେ ଅଳ୍ପ ତ ନବୁ।
ନା, ମୁଁ ନେବିନି,
ନବୁ।